ଥଣ୍ଡାଥଣ୍ଡା ଶୀତୁଆ ପାଗର ମଜାକୁ ଡବଲ୍ କରିବା ପାଇଁ ଆଜି ଆମେ ବନେଇବା ଗରମା ଗରମ ଫୁଲକୋବିର ଚପ୍। ଆଉ ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇ ପ୍ରକାରର ଚଟପଟା ଚଟଣି, ଯାହାକୁ କି ଆପଣମାନେ ଏଇ ଚପ୍ ସହିତ ଲଗେଇ ଖାଇବେ, ଏକଦମ ଜବରଦସ୍ତ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ଏ ଗରମା ଗରମ ଫୁଲକୋବି ଚପ୍ କେମିତି ବନେଇଛି। ଦେଖନ୍ତୁ, ଉପରଟା ତ ଏକଦମ ଗୋଲ ଗୋଲ ବନେଇଛି, ଆଉ ଭିତରୁ ଦେଖନ୍ତୁ ଏକଦମ ଡେଲିସିୟସ୍। ନିଶ୍ଚୟ ଗୋଟେ ଥର ବନାନ୍ତୁ, ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ତ ଫୁଲକୋବିରେ ଆପଣମାନେ ବହୁତ କିଛି ଆଇଟମ୍ ବନେଇକି ଖାଇବେଣି, ଗୋଟେ ଥର ଆକୁ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ କରିବେ ସମସ୍ତେ ଘରେ। ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆପଣମାନେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ପ୍ରଥମେ ଆମେ ଏଇ ଚପ୍ ସହିତ ଖାଇବା ପାଇଁ ବନେଇବା ଦୁଇ ପ୍ରକାରର ଚଟଣି। ତ ଫାଷ୍ଟରେ ଆମେ ବନେଇବା ଗ୍ରୀନ୍ ଚଟଣି। ତ ଗ୍ରୀନ୍ ଚଟଣି ବନେଇବା ପାଇଁ ଆମକୁ ଏଠି ଦରକାର ଫ୍ରେଶ୍ ଫ୍ରେଶ୍ ଆମର ଧନିଆ ପତ୍ର, ଆଉ ତା ସହିତ ମୁଁ ନେଇଛି ଏଠି କିଛି ପୋଦିନା ପତ୍ର। ପୋଦିନା ପତ୍ର ଅଳ୍ପ ରହିବ ଆଉ ଧନିଆ ପତ୍ରର ପରିମାଣଟା ଏଠି ଅଧିକା ରହିବ। ଯଦି ଆପଣଙ୍କୁ ପୋଦିନା ପତ୍ର ପସନ୍ଦ ନୁହେଁ, ତାହେଲେ କେବଳ ଧନିଆ ପତ୍ର ନେଇକି ଆପଣମାନେ ଏଠି ବନେଇ ପାରିବେ। ତ ଧନିଆ ପତ୍ରର କ୍ୱାଣ୍ଟିଟି ଏଠି ଆପଣ ନିଜ ହିସାବରେ ହିଁ ରଖନ୍ତୁ, କେତେ ଚଟଣି ବନେଇବେ ସେଇ ହିସାବରେ ନିଅନ୍ତୁ। ଆଉ ଏଇଠି ଗୋଟେ ମିକ୍ସିଂ ଜାର୍ରେ ମୁଁ ଦେଇଦେଇଛି ଆମର ଧନିଆ ପତ୍ର, ପୋଦିନା ପତ୍ର, ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଛି ବିଟ୍ ଲୁଣ, ଆଉ ନର୍ମାଲ ଲୁଣ ଦେଇଛି ଏଠି ସ୍ୱାଦ ଅନୁଯାୟୀ। ଆଉ ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚର ଗୋଟା ଜିରା, ଆଉ ଏଇଠି ମୁଁ ଦେଇଦେଇଛି ଅଧା ଛୋଟ ଚାମଚ ଚିନି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ତା ସହିତ ରାଗ ପାଇଁ ନେବା 2ଟା କଞ୍ଚା ଲଙ୍କା, 2ଟା ଛୋଟ ଖଣ୍ଡ ଅଦା, ଆଉ ତା ସହିତ ଏଠି ମୁଁ ଦେଇଦେବି 6ରୁ 7 କୋଲା ରସୁଣ। ଆଉ ଏଇଠି ଆମେ ଦେଇଦେବା ଏବେ ଗୋଟେ ବଡ଼ ଚାମଚ ଚିନା ବାଦାମ। ଏଇ ଯେଉଁ ବାଦାମ ମୁଁ ନେଇଛି ନା, ଏଇଟା ହେଉଛି ଭଜା ବାଦାମ, ମାନେ ରୋଷ୍ଟେଡ଼ ବାଦାମ। ତ ବାଦାମ ଦେବା ଦ୍ୱାରା କ'ଣ ହେବ, ଟିକେ ଗାଢ଼ା ହେବ ଚଟଣି, ଆଉ ତା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆଉ ଏଇଠି ଗୋଟେ ବଡ଼ ଚାମଚ ମୁଁ ନେଇଛି ମିକ୍ସଚର୍, ଏଇଟା ସେଉ ମିକ୍ସଚର୍ ଅଛି। ଆପଣଙ୍କ ପାଖରେ ଯାହା ବି ମିକ୍ସଚର୍ ଥିବ ଆପଣମାନେ ଏଇଠି ନେଇପାରିବେ, ବା ଛଣା ସେଉ ବି ଏଠି ନେଇପାରିବେ। ଟେଷ୍ଟ ବଢ଼ିଆ ଆସିବ, ନିଶ୍ଚୟ ପକେଇକି ଦେଖିବେ। ଆଉ ଏଇଠି ଆମେ ଦେଇଦେବା ଖଟା ପାଇଁକା ଅଧା ଲେମ୍ବୁ, ମାନେ ଫାଳେ ଲେମ୍ବୁ ମୁଁ ଏଠି ନେଇଛି। ଲେମ୍ବୁ ଦେଲେ ଖଟା ତ ଟିକେ ଆସିବ, ଆଉ ତା ସହିତ ଆମର ଯେଉଁ ଚଟଣିର କଲର୍ଟା ଚେଞ୍ଜ ହେବନି, ସେମିତି ଗ୍ରୀନ୍ ହେଇକି ରହିବ। ଏବେ ଆମେ ଚଟଣିକୁ ବାଟିବା ପାଇଁ ଦେବା ପାଣି। ଆପଣମାନେ ଯେତିକି ମୋଟା ବା ପତଲା କରିବେ ସେହି ହିସାବରେ ପାଣି ଦେଇକି ଏଠି ବାଟନ୍ତୁ। ତ ଆକୁ ଚିକଣ କରିକି ଏବେ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଚଟଣିକୁ ମୁଁ ବାଟିକି ନେଇ ଆସିଛି, ଆକୁ ଗୋଟେ ବାଉଲରେ ରଖିଦେବା। ଏଇଠି ଆମର ରେଡ଼ି ହେଇଗଲା ଗ୍ରୀନ୍ ଚଟଣି। ଆପଣମାନେ ଆକୁ 2ରୁ 3 ଦିନ ଫ୍ରିଜ୍ରେ ରଖିକି ଖାଇପାରିବେ। ସେକେଣ୍ଡ ଚଟଣି ଆମେ ବନେଇବା ଲାଲ ଚଟଣି ବା ଟମାଟୋ ଚଟଣି। ତ ତା ପାଇଁ ମୁଁ ନେଇଛି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଲାଲ ଟମାଟୋ। ତାକୁ ଏଠି ମୁଁ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଏବେ ଆମେ ଏସବୁକୁ ଦେଇଦେବା ମିକ୍ସିଂ ଜାର୍ରେ। ତ ଆପଣମାନେ କେତେ ଚଟଣି ବନେଇବେ ସେଇ ହିସାବରେ ଟମାଟୋ ନିଅନ୍ତୁ। ଆଉ ଏବେ ଆମେ ଏଥିରେ ଦେଇଦେବା 4ରୁ 5 କୋଲା ରସୁଣ, ଆଉ ତା ସହିତ ଏଠି ମୁଁ ଦେଇଦେଉଛି ରାଗ ପାଇଁକା 2ଟା କଞ୍ଚା ଲଙ୍କା, ଆଉ ଏଇଠି ଅଧା ଛୋଟ ଚାମଚ ଦେଇଦେବା ଆମର ଗୋଟା ଜିରା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ 1/4 3 ସ୍ପୁନ୍ର ବିଟ୍ ଲୁଣ ବା କଳା ଲୁଣ ଦେବା ଟିକେ ଚଟପଟା ଟେଷ୍ଟ ପାଇଁ। ଆଉ ଫ୍ରେଶ୍ ଧନିଆ ପତ୍ର ଅଳ୍ପ ଟିକେ ଦେବା, ଆଉ ଦେଇଦେବା ଆମେ ପାଣି। ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଆପଣମାନେ ଚଟଣି କେତେ ମୋଟା ପତଲା କରିବେ ସେଇ ହିସାବରେ ପାଣି ଦେଇକି ବାଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ବାଟିକି ନେଇ ଆସିଛି। ଆପଣ ଚାହିଁଲେ ଆକୁ ଏମିତି କଞ୍ଚା ଖାଇପାରିବେ, କିନ୍ତୁ ମୁଁ ଆକୁ ଟିକେ ଫ୍ଲେଭରଫୁଲ୍ କରିବି। ଆଉ ଏଇ ଚଟଣିକୁ ଆପଣମାନେ କେମିତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ, ସେଇ ଟିପ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ନେଇଛି ଗୋଟେ ଫ୍ରାଏ ପ୍ୟାନ୍, ଆଉ ସେଥିରେ ଗୋଟେ ଚାମଚ ଦେଇଛି ତେଲ। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦେବା। ଆଉ ଏଥିରେ ଆମେ 1/4 3 ସ୍ପୁନ୍ର ଦେବା ହେଙ୍ଗୁ। ହେଙ୍ଗୁ ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ। ଯେତେବେଳେ ସବୁ ଜିନିଷ ଭାଜି ହେଇଯିବ ନା, ସେତେବେଳେ ଆମେ ଦେବା ଏଥିରେ ଭୁର୍ସୁଙ୍ଗ ପତ୍ର ଆଉ ଗୋଟେ ବଡ଼ ଚାମଚ କଟା ହେଇଥିବା ରସୁଣ। ଆର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆଉ ଏସବୁକୁ ଆମେ ଏବେ ମିଶେଇକି ଭାଜିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। କିଛି ସେକେଣ୍ଡ ପାଇଁ ଭାଜିବେ। ଟିକେ ଯେତେବେଳେ କଲର୍ ଚେଞ୍ଜ ହେଇଯିବ ନା ରସୁଣରେ, ସେତେବେଳେ ଆମେ ଦେବା ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। ଏଥିରେ ନା ଆମ ଚଟଣିର କଲର୍ଟା ବହୁତ ବଢ଼ିଆ ଆସିବ। ତ ଟିକେ ମିଶିଗଲା ପରେ ଆମେ ଦେଇଦେବା ଆମର ବାଟି ରଖିଥିବା ଟମାଟୋ ପେଷ୍ଟକୁ। କିନ୍ତୁ ଲଙ୍କାଗୁଣ୍ଡ ଦେଲାବେଳେ ଧ୍ୟାନ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋ କରିକି ଲଙ୍କାଗୁଣ୍ଡ ପକାଇବେ, ତାହେଲେ ଯାଇକି କଲର୍ଟା ଭଲ ଆସିବ। ଯଦି ହାଇ ଫ୍ଲେମ୍ରେ ଲଙ୍କାଗୁଣ୍ଡକୁ ପକାଇବେ, ସେ ଜଳିଯିବ, କଲର୍ଟା ପୁରା ଚେଞ୍ଜ ହେଇଯିବ। ତ ଟମାଟୋ ପେଷ୍ଟକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏମିତି ଆକୁ ଖାଇପାରିବେ ସାଙ୍ଗେ ସାଙ୍ଗେ, ମାନେ ତଡ଼କା ଲଗେଇକି। କିନ୍ତୁ ଯଦି ଆପଣମାନେ ଆକୁ ଗୋଟେ ସପ୍ତାହ ପାଇଁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚଟଣିକୁ ନା ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କରିକି 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଯେତେବେଳେ ଚଟଣିରୁ ଟିକେ ପାଣି ଅଂଶଟା ଶୁଖିଯିବ, ସେତେବେଳେ ଆମେ ଏହାକୁ ଚୁଲିରୁ ଓହ୍ଲେଇକି ଥଣ୍ଡା କରିବା ଆଉ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମେ ଫୁଟେଇ ନେଇଛେ 4ରୁ 5 ମିନିଟ୍। ଏବେ ଆମର ଚଟଣି ଏକଦମ ରେଡ଼ି। ଆପଣମାନେ ଏଇ ଚଟଣିକୁ ଦୋସା, ଇଟଲି, ପରଟା, ପୁରୀ ସବୁଥିରେ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ଲାଲ ଚଟଣି ବା ଚଟପଟା ଟମାଟରର ଚଟଣି। ତ ଏବେ ଚାଲନ୍ତୁ ଆମେ ଆମର ଚପ୍ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ଫ୍ରେଶ୍ ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଫୁଲକୋବିର ପାଖୁଡ଼ା ଗୁଡ଼ାକ ସବୁ ମୁଁ ଅଲଗା ଅଲଗା କରିଦେଇଛି। ଟିକେ ବଡ଼ ବଡ଼ ପାଖୁଡ଼ା ହେଲେ ହିଁ ଭଲ ହେବ, ଯେହେତୁ ଆମେ ଏହାକୁ ଗ୍ରେଟ୍ କରିବା। ଆଉ ଫୁଲକୋବିକୁ ଭଲ ଭାବରେ ଧୋଇବା ଦରକାର ଗ୍ରେଟ୍ କରିବା ପୂର୍ବରୁ। ତ ଏଠି ମୁଁ ନେଇଛି ଗୋଟେ ଗ୍ରେଟର, ଟିକେ ବଡ଼ ହୋଲ୍ ବାଲା ଗ୍ରେଟର ନେବେ, ତାହେଲେ ଯାଇକି ଫୁଲକୋବି ଗୁଡ଼ାକ ଗ୍ରେଟ୍ କରିବା ପାଇଁ ସୁବିଧା ହେବ। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଆପଣମାନେ ଫୁଲକୋବିକୁ ଏକଦମ ଗୁଣ୍ଡ କରିକି ମଧ୍ୟ କାଟିପାରିବେ। ନାଇଁ ତ ଯଦି ଚପର ଆପଣଙ୍କ ପାଖରେ ଥିବ ନା, ଚପରରେ ଛୋଟ ଛୋଟ କରିକି ଫୁଲକୋବିକୁ କାଟିକି ଦେଇଦେବେ, ତାପରେ ଚପ୍ କରିନେବେ, ସେଥିରେ ମଧ୍ୟ ହେଇପାରିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଫୁଲକୋବିର ପାଖୁଡ଼ା ଗୁଡ଼ାକୁ ଗ୍ରେଟ୍ କରିନେବା। ଯଦି ଫୁଲକୋବିକୁ ଗ୍ରେଟ୍ କଲାବେଳେ ବଡ଼ ବଡ଼ ପିସେସ୍ ରହିଯାଉଛି ଫୁଲକୋବିର, ତାହେଲେ କୌଣସି ଅସୁବିଧା ନାହିଁ, ବହୁତ ବଢ଼ିଆ ବନିବ ଚପ୍। ତ ଏବେ ଏଇଟା ହେଇଗଲା ସବୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ଦେଖନ୍ତୁ, କଡ଼େଇ ବସେଇଛି ଗୋଟେ ଗ୍ୟାସ୍ ଉପରେ। ଗରମ ହେଲା ପରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଦେଇଦେବା ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଆଉ ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଚିନା ବାଦାମ। ଏଇଟା କଞ୍ଚା ଚିନା ବାଦାମ ଅଛି, ତ ମୁଁ ଷ୍ଟାର୍ଟରୁ ଦେଇଦେଉଛି ଏଇଥିପାଇଁ ଯେ ଆମର ଚିନା ବାଦାମ ଟିକେ ତେଲରେ ଭାଜି ହେଇଯିବ। ତ କିଛି ସେକେଣ୍ଡ ଏପଟ ସେପଟ କରିଦେବା। ତାପରେ ଆମେ ଏଥିରେ ଦେବା ଆମର କାଟି ରଖିଥିବା ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ମୁଁ କାଟିକି ନେଇଛି। ଆଉ ତା ସହିତ ଆମେ ଦେବା କିଛି ଭୁର୍ସୁଙ୍ଗା ପତ୍ର ଆଉ କଟା ହେଇଥିବା କଞ୍ଚା ଲଙ୍କା 2ଟା। ଯେତେ ରାଗ ଖାଇବେ ସେଇ ହିସାବରେ ନେବେ। ତ ଆକୁ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ପିଆଜ କଲର୍ ଟିକେ ଚେଞ୍ଜ ହେଇଯିବ, ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ବଟା। ଆପଣମାନେ ଚାହିଁଲେ ଏଠି ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଆଉ ତା ସହିତ ଦେଇଦେବା ଏଠି ଫ୍ରେଶ୍ ଗ୍ରୀନ୍ ମଟର। ଏଠି ମୁଁ 3 ବଡ଼ ଚାମଚ ନେଇଛି ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ନେଇପାରିବେ, ନ ନେଇପାରିବେ, ବିଲକୁଲ ବି ଅପସନାଲ୍ ଅଛି। ଯେହେତୁ ଶୀତ ଦିନ ଅଛି, ଗ୍ରୀନ୍ ମଟର ମିଳୁଛି, ତ ଏଠି ମୁଁ ନେଇଛି। ଆଉ ଟେଷ୍ଟ କିନ୍ତୁ ବଢ଼ିଆ ଆସିବ ଗ୍ରୀନ୍ ମଟର ଦେଲେ। ଆକୁ ଟିକେ ଭାଜିଦେବା। ଫ୍ଲେମ୍କୁ ମିଡ଼ିୟମରେ କରିକି ଆମେ ଗ୍ରୀନ୍ ମଟରକୁ 2-3 ମିନିଟ୍ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଦେବା ଏଠି ଆମର ଗ୍ରେଟ୍ କରିକି ରଖିଥିବା ଫୁଲକୋବିକୁ। ଆଉ ତା ସହିତ ଆମେ କିଛି ଗୁଣ୍ଡ ମସଲା ଏଥିରେ ପକାଇବା, ଯେଉଁଥିରେ କି ରଖିଛି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଆମର ଜିରା ଗୁଣ୍ଡ, ଆଉ ଏଠି ଗୋଟେ ବଡ଼ ଚାମଚ ଗରମ ମସଲା। ଏଠି ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଆଉ ତା ସହିତ ଗୋଟେ ବଡ଼ ଚାମଚ ଏଠି ନେଇଛି କାଶ୍ମୀର ରେଡ୍ ଚିଲି, କଲର୍ ବଢ଼ିଆ ଆସିବା ପାଇଁ। ତ ଏସବୁ ଦେଇଦେଇକି ଆମେ ଏବେ କ'ଣ କରିବା? ଏସବୁକୁ ଆମେ ମିଶାଇବା। ଫ୍ଲେମ୍କୁ ଏବେ ଆମେ କରିବା ହାଇ। ହାଇ ଫ୍ଲେମ୍ରେ ଏସବୁକୁ ଆମେ ମିଶାଇବା। ଯଦି ଲୋ ଫ୍ଲେମ୍ କରିଦେବା ନା, ଆମେ ଲୁଣ ପକାଇଦେଲେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଆଉ ଯେଉଁ ଫୁଲକୋବି ଗୁଡ଼ାକ ନା ଅତି ସିଝିଯିବ। ଆମକୁ ଏଠି ଫୁଲକୋବିକୁ ଅତି ସିଝେଇବାର ନାହିଁ, କେବଳ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଏପଟ ସେପଟ କରିକି ୟାକୁ ମିଶାଇବାର ଅଛି, କେବଳ ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଫୁଲକୋବି ଯେତେବେଳେ ଆମର 3-4 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଇଯିବ, ତାପରେ ଆମେ ଦେବା ଏଠି ସିଝା ଆଳୁ। ତ 2ଟା ବଡ଼ ସାଇଜ୍ର ସିଝା ଆଳୁକୁ ମୁଁ ଏଠି ଚକଟିକି ନେଇଛି। ତ ତାପରେ ଆମେ ଦେବା ଏଥିରେ କଟା ହେଇଥିବା ଧନିଆ ପତ୍ର। ବାସ୍, ଆକୁ ମିଶାଇବା, କିନ୍ତୁ ଫ୍ଲେମ୍କୁ ରଖିଥିବା ହାଇରେ। ତ ସିଝା ଆଳୁ ଦେବା ଦ୍ୱାରା କ'ଣ ହେବ? ଆମର ଯେଉଁ ଷ୍ଟଫିଂରେ ଗୋଟେ ବାଇଣ୍ଡିଂ ଆସିବ, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ଆକୁ ଭଲ ଭାବରେ ମିଶାଇଦେବା। କେବଳ ଆଳୁ ଆମର କୋବି ସହିତ ଆଉ ମସଲା ମସଲି ସହିତ ମିଶିବାର ଅଛି, ସେଇ ପର୍ଯ୍ୟନ୍ତ ଆମକୁ ଏଠି ମିଶାଇବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ମିଶିଗଲା। ଏଇଠି ଆମେ ଗ୍ୟାସକୁ ବନ୍ଦ କରିକି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ଏପଟେ ନେବା ଗୋଟେ ମିକ୍ସିଂ ବାଉଲ୍, ଆଉ ସେଥିରେ ଆମେ ଦେବା ବେସନ। ମୁଁ ଏଠି ମେଜରିଂ କପ୍ରେ ମାପିକି 2.5 କପ୍ ବେସନ ନେଇଛି। ତ ଆପଣମାନେ ଗୋଟେ ଅନୁମାନ କରିକି ଏଠି ବେସନ ନିଅନ୍ତୁ। ଏଇ ଯେଉଁ ବେସନ ଅଛି, ପାଖାପାଖି 200ରୁ 250 ଗ୍ରାମର ହେବ। ଆଉ ତା ସହିତ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରା, ଆଉ ଅଧା ଛୋଟ ଚାମଚ ଜୁଆଣି। ଜୁଆଣି ଏମିତି ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇ ଶୁଖିଲା ଜିନିଷ ସବୁକୁ ମିଶାଇଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇ ନେବା। ଏକାଥରରେ ବହୁତ ଗୁଡ଼ାଏ ପାଣି ଦେଇକି ମିଶାଇବାନି, ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇଲେ ଆମକୁ ଜଣାପଡ଼ିବ ଯେ ଆମେ କେତେ ପାଣି ଦେଉଛେ। ଆଉ ଏଇ ଯେଉଁ ବ୍ୟାଟରଟା ବନେଇବା ନା, ଏଇଟା ପାଣିଆ ହେବନି, ଟିକେ ବହଳିଆ କରିକି ବନେଇବା। ଅଧିକା ପାଣିଆ କରିକି ଯଦି ଆମେ ବ୍ୟାଟରଟା ବନେଇବା, ଆମର ଚପ୍ ଉପରେ ଏଇ ବ୍ୟାଟରଟା ଭଲ ଭାବରେ କୋଟ୍ ହେଇପାରିବନି। ତ ସେଥିପାଇଁ ଟିକେ ବହଳିଆ କରିକି ବନେଇବା ଆଉ ଭଲ ଭାବରେ ଆକୁ ମିକ୍ସ କରିବା, ଯେମିତିକି ବେସନର କୌଣସି ବି ଗୋଟା ଅଂଶ ନ ରୁହେ। ତ ଏଇଠି ଦେଖନ୍ତୁ, ଆକୁ 3ରୁ 4 ମିନିଟ୍ ଆକୁ ଭଲ ଭାବରେ ମିଶାଇ ଦେଇଛି। ଏଇଠି ଆମର ବ୍ୟାଟର ରେଡ଼ି। ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ମିଡ଼ିୟମରେ ଅଛି, ବେଶୀ ପତଳା ବି ହେଇନି ବି ଅଧିକ ମୋଟା ହେଇଯାଇନି। ଅଧିକ ପତଳା ହେଇଗଲେ ଚପ୍ ଭଲ ବନିବନି, ଅଧିକ ମୋଟା ହେଇଗଲେ କଭରଟା ବେଶୀ ମୋଟା ଲାଗିବ, ଖାଇବାକୁ ଭଲ ଲାଗିବନି। ତ ଏଇ ଯେଉଁ ବ୍ୟାଟରକୁ ଆମେ ରଖିବା ସାଇଡ଼୍ରେ, ଟିକେ ସେଟ୍ ହେବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଆମର ଯେଉଁ ମସଲାଟା ବନେଇଥିଲେ, ସେଇଠି ଥଣ୍ଡା ହେଇଯାଇଛି। ଆମେ ଏବେ ଏଇ ମସଲାରୁ ଗୋଲ ବନେଇ ନେବା। ଯେତିକି ସାଇଜ୍ର ଆପଣମାନେ ଚପ୍ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଛୋଟ ବଡ଼ ଗୋଲ କରିକି ଏଠି ବନେଇ ପାରିବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର ଚପ୍ ବନାଉଛି, ତ ବଡ଼ ବଡ଼ ଗୋଲ ବନାଉଛି। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଗୁଡ଼ାକ ଗୋଲ ବନେଇ ନେଇଛି। ଏ ଗୋଲ ଗୁଡ଼ାକୁ ରଖିବା ଆମେ ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଆମର ଯେଉଁ ବେସନର ବ୍ୟାଟରକୁ ବନେଇଥିଲେ, ସେ ସେଟ୍ ହେଇଯାଇଛି ଟିକେ। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଖାଇବା ସୋଢ଼ା। ତ ସୋଢ଼ା ଦେଲେ ଟିକେ ଫୁଲିବ ଆଉ କ୍ରିସ୍ପି ବନିବ। ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଛି ଚିଲି ଫ୍ଲେକ୍ସ। ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଆପଣ ଚାହିଁଲେ ଆ ବଦଳରେ ଲଙ୍କା ଗୁଣ୍ଡ ଏଠି ଅଧା ଛୋଟ ଚାମଚ ଦେଇପାରିବେ। ଯଦି ଛୋଟ ପିଲା ଖାଉଛନ୍ତି, ଚିଲି ଫ୍ଲେକ୍ସ ବିଲକୁଲ ବି ଦେବେନି। ତ ଟିକେ ମିକ୍ସ କରିଦେବା। ଏଇଟା ବି ରେଡ଼ି ହେଇଗଲା ଚପ୍ ଛାଣିବା ପାଇଁ। ଆଉ ଏପଟେ ଆମର ଯେଉଁ ଫୁଲକୋବିର ଗୋଲ ଗୁଡ଼ାକ ବନେଇକି ରଖିଥିଲେ ନା, ତାକୁ ଏବେ ଗୋଟେ ଆଣିକି ଆମେ ପକାଇବା ବେସନରେ ଆଉ ତାକୁ ଭଲ ଭାବରେ କୋଟ୍ କରିନେବା ବେସନ ବ୍ୟାଟର। ତାପରେ ଗୋଟେ ଗୋଟେ ଏମିତି ଚାମଚରେ ହଉ ବା ହାତରେ ଉଠେଇକି ନେଇକି ଆମେ ତେଲରେ ପକେଇକି ଛାଣିବା। ତ ଛାଣିବା ପାଇଁ ଏଠି ତେଲ ଦେଖନ୍ତୁ ଭଲ ଭାବରେ ଗରମ ଅଛି। ତେଲ ସବୁବେଳେ ଟିକେ ଅଧିକା ପରିମାଣରେ ନେବେ, ଯଦ୍ୱାରା କି ଆମର ଚପ୍ଟା ଭଲ ଭାବରେ ବୁଡ଼ିକି ରହିବ ଆଉ ଛାଣି ହେଇପାରିବ ଆଉ ଠିକ୍ ସେପ୍ରେ ବନିବ। ଆଉ ଚପ୍ ଛାଣିବା ପାଇଁ ସବୁବେଳେ ଖୋଲା ମୁହଁ ବାଲା କଡ଼େଇ ନିଅନ୍ତୁ, ଯାହାଦ୍ୱାରା କି ଚପ୍ ଛାଣିବା ପାଇଁ ସୁବିଧା ହେବ ଆଉ ଆପଣମାନେ ଟିକେ ଅଧିକା ପରିମାଣର ଚପ୍ ଏକାଥରେ ପକେଇକି ଛାଣି ପାରିବେ ଆଉ ସେପ୍ ମଧ୍ୟ ବଢ଼ିଆ ଆସିବ। ତ ଆପଣମାନେ ହାତରେ ହେଉ ବା ଚାମଚରେ ହେଉ ଗୋଟେ ଗୋଟେ ଏମିତି ପକେଇ ନିଅନ୍ତୁ ଆଉ ଟିକେ ହେଇଗଲା ପରେ ତାକୁ ଓଲଟେଇ ନିଅନ୍ତୁ। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଚପ୍କୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ସବୁବେଳେ ମନେ ରଖନ୍ତୁ, ତେଲ ଭଲ ଭାବରେ ଗରମ ହେଲା ପରେ ଚପ୍କୁ ପକେଇକି ଛାଣନ୍ତୁ, ତାହେଲେ ଚପ୍ର ସାଇଜ୍ ଗୁଡ଼ାକ ବଢ଼ିଆ ଫୁଲିବ। ଆଉ ଯଦି ଥଣ୍ଡା ତେଲରେ ଚପ୍କୁ ପକେଇବେ ନା, ସେ ଏକଦମ ଫ୍ଲାଟ୍ ହେଇଯିବ। ତ ଏଠି ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଆମର ଚପ୍ ହାଲକା ହାଲକା କଲର୍ ହେଇ ଆସିଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଏଥିରେ ଟିକେ କଞ୍ଚା ଲଙ୍କା ପକେଇକି ଛାଣିବା। ସବୁବେଳେ ଲଙ୍କାକୁ ଟିକେ ଭାଙ୍ଗିକି ବା ହୋଲ୍ କରିକି ତାପରେ ଯାଇକି ତେଲରେ ପକେଇକି ଛାଣନ୍ତୁ। ଯଦି ନ ଭାଙ୍ଗିବେ ବା ହୋଲ୍ ନ କରିବେ, ସେ କ'ଣ ହେବ? ତେଲରେ ପଡ଼ିଲା ମାନେ ଫୁଟିବ। ତ କିଛି ସେକେଣ୍ଡ ପରେ ଆମର ଏଠି ଲଙ୍କା ଫ୍ରାଏ ହେଇଗଲା, ଆକୁ କାଢ଼ିଦେବା। ଆଉ ଏଇଠି ଆମର ଫୁଲକୋବି ଚପ୍ ବି ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ ଜାଲିକୁ ବାହାର କରିଦେବା। ତ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ଆପଣ ମଧ୍ୟ ଏଇ ଶୀତ ଦିନରେ ନିଶ୍ଚୟ ଏହାକୁ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।